ପ୍ରସଙ୍ଗ ହେଉଛି ଯୋଉ SC, ST, ଓବିସିଙ୍କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୋଉ 20% ରିଜର୍ଭ ଦେବା କଥା, ରିଜର୍ଭେସନ ଦେବା କଥା, ସେ ରିଜର୍ଭେସନ ସରକାର ଦଉନାହାନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ 20% ରିଜର୍ଭେସନ ଆମେ ଦାବି କରୁଛୁ। ବୈଷୟିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି SC, ST ପିଲାମାନେ। ତେଣୁ ତାଙ୍କୁ ରିଜର୍ଭେସନ ଦିଆଯାଉ, ଓବିସିଙ୍କୁ ରିଜର୍ଭେସନ ଦିଆଯାଉ, ତାଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦିଆଯାଉ।
ମ୍ୟାଡ଼ାମ, ପ୍ରତ୍ୟେକ ଦିନ ଆପଣ ଦେଖିବେ ପ୍ରଶ୍ନକାଳ ସ୍ୱାଭାବିକ ହେଇପାରୁନି। ଆପଣ ତ ଏଇ କଥା ଜିରୋ ଆୱାରରେ ଉଠେଇ ପାରନ୍ତେ, ମୁଲତବୀ ଆଣିକି ଆଲୋଚନା କରିପାରନ୍ତେ, କିନ୍ତୁ ପ୍ରଶ୍ନକାଳ ବାରମ୍ବାର ଦୁଇ ଯାଉଛି।
ନା, ଇଏ ହେଉଛି ବହୁତ SC, ST ଆଉ ଓବିସି ଯୋଉ ପରିମାଣରେ ସାଧାରଣ ଲୋକଙ୍କର ସମସ୍ୟା, ସେ ସମସ୍ୟାକୁ ଆମେ ବିଧାନସଭାରେ ଉଠାଇଛୁ। ସେ ସମସ୍ୟାକୁ ସରକାର ଆଲୋଚନା କରନ୍ତୁ, ଆଲୋଚନା କରି ଏ ସମସ୍ୟାକୁ ସମାଧାନ କରନ୍ତୁ। ଇଏ ତ ଲୋକଙ୍କର ସମସ୍ୟା, ଆମେ ଲୋକଙ୍କ ବିଧାନସଭାରେ ଉଠାଇଛୁ। ଇଏ ତ ଅନ୍ୟ କାହାର ବ୍ୟକ୍ତିଗତ ସମସ୍ୟା ନୁହେଁ, ସାଧାରଣ ଲୋକଙ୍କର ସମସ୍ୟା, SC, ST, ଓବିସିଙ୍କ ସମସ୍ୟା।
ବାଡ଼ ଯେତେବେଳେ ଫସଲ ଖାଇବ, ସେତେବେଳେ ଗଣତନ୍ତ୍ର ବିପର୍ଯ୍ୟସ୍ତ ହେବ। ବାଚସ୍ପତି ନିଜେ ଅଗଣତାନ୍ତ୍ରିକ ଭାବରେ ଗୃହକୁ ଚଳେଇ ଦେବାକୁ ଚାହୁଁନାହାନ୍ତି। ବିରୋଧୀ ଦଳର ସମସ୍ତ ଆଲୋଚନା ପ୍ରସଙ୍ଗକୁ ସେମାନେ ଆଲୋଚନାକୁ ନେଉନାହାନ୍ତି। ଗୃହକୁ ଅଚଳ କରିଦେବା ପାଇଁ ସେମାନେ ପରୋକ୍ଷରେ ସେମାନେ ଚାହୁଁଛନ୍ତି ଗୃହ ଅଚଳ ହଉ। ଆମେ ଯେତେବେଳେ ରାଜ୍ୟର ବିଭିନ୍ନ ନ୍ୟାୟସଙ୍ଗତ ପ୍ରସଙ୍ଗ ସମସ୍ୟାକୁ ଦୃଷ୍ଟିକୁ ଆଣୁଛୁ, ସେମାନେ ଆଲୋଚନାକୁ ନ ଆସି ସେମାନେ ଜୋର ଜବରଦସ୍ତ ହାଉସ୍ ଚଳାଇବା ଚେଷ୍ଟା କରୁଛନ୍ତି। ଆଜି ଆମେ ଓଡ଼ିଶା ଜନସଂଖ୍ୟାର 98% SC, ST, OBC, ଏମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ଜାତିଭିତ୍ତିକ ଜନଗଣନା କରିବା ପାଇଁ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ SC, ST, ଓବିସିଙ୍କୁ ରିଜର୍ଭେସନ ପ୍ରଦାନ କରିବା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯେତେବେଳେ ଦାବି ଉଠାଉଛୁ, ସେ ଆଲୋଚନା ନ କରିକି ପଳାୟନପନ୍ଥୀ ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ କେନ୍ଦ୍ର ସରକାରଙ୍କର ସବଜେକ୍ଟ। କେନ୍ଦ୍ର ସରକାର ଏଥିରେ ଅସହମତ ହେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଏଥିରେ ସହମତି ନଥିଲା, ଯୋଉଥିପାଇଁ ଏସବୁ କଥା ଦେଇ ହେଇନାହିଁ। ତେଣୁ ଆମ ସରକାର ସବୁବେଳେ ଓବିସି ରିଜର୍ଭେସନ ସପକ୍ଷରେ ଅଛନ୍ତି ଏବଂ ଓବିସି ମାନଙ୍କୁ ରିଜର୍ଭେସନ ଦେବା ପାଇଁ ଆମ ପୂର୍ବତନ ସରକାର ସବୁବେଳେ ଚେଷ୍ଟା କରିଛନ୍ତି।